ନାଲକୋ ଦମନଯୋଡ଼ିରେ ସମ୍ପ୍ରସାରଣ ପ୍ରୋଜେକ୍ଟ କାମରେ ଦୁର୍ଘଟଣା ହୋଇଛି। ନିର୍ମାଣ କାମ ଚାଲିଥିବା ବେଳେ ଦୁଇ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ନିର୍ମାଣ ସ୍ଥାନରେ ଝାଡଖଣ୍ଡର ତିନି ଜଣ ଥିଲେ ଏବଂ ରଡ୍ ବାଇଣ୍ଡିଂ ଚାଲିଥିବା ବେଳେ ରଡ୍ ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଝାଡଖଣ୍ଡର ସମା ରାଜବଂଶୀ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ମୃତକ ଏବଂ ଆହତଙ୍କର ପରିଚୟ ମିଳିପାରି ନାହିଁ। ଗୁରୁତର ଶ୍ରମିକଙ୍କୁ ଦାମନଯୋଡ଼ିର ନାଲକୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦାମନଯୋଡ଼ି ଥାନା ପୁଲିସ ଏବଂ ସିଆଇଏସ୍ଏଫ୍ ଉପସ୍ଥିତ ଅଛନ୍ତି। ନାଲକୋ ଦମନଯୋଡ଼ିରେ ସମ୍ପ୍ରସାରଣ ପ୍ରୋଜେକ୍ଟ କାମରେ ଦୁର୍ଘଟଣା ହୋଇଛି। ନିର୍ମାଣ କାମ ଚାଲିଥିବା ବେଳେ ଦୁଇ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ନିର୍ମାଣ ସ୍ଥାନରେ ଝାଡଖଣ୍ଡର ତିନି ଜଣ ଥିଲେ ଏବଂ ରଡ୍ ବାଇଣ୍ଡିଂ ଚାଲିଥିବା ବେଳେ ରଡ୍ ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଝାଡଖଣ୍ଡର ସମା ରାଜବଂଶୀ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ମୃତକ ଏବଂ ଆହତଙ୍କର ପରିଚୟ ମିଳିପାରି ନାହିଁ। ଗୁରୁତର ଶ୍ରମିକଙ୍କୁ ଦାମନଯୋଡ଼ିର ନାଲକୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦାମନଯୋଡ଼ି ଥାନା ପୁଲିସ ଏବଂ ସିଆଇଏସ୍ଏଫ୍ ଉପସ୍ଥିତ ଅଛନ୍ତି।